ତାମିଲନାଡୁରେ ଘମାସାନ ଦେଖିବାକୁ ମିଳୁଛି ରାଜନୀତିରେ। ଏଆଇଏଡିଏମ୍ଙ୍କର ଚିତ୍ରରେ ଅନେକ ପରିବର୍ତ୍ତନ ଆସିଛି। ଟିଭିକେଙ୍କ ବିଜୟ ପରେ, ସରକାର ଗ୍ରହଣ କରିବାର ଦିନକ ପରେ ପରେ ଅନେକ କିଛି ପରିବର୍ତ୍ତନ ଆସିଛି ଏଠି। ବିଜୟଙ୍କ ପାଇଁ ଏଆଇଏଡିଏମ୍କେରେ ହେଉଛି ଫାଟ। ଏଆଇଏଡିଏମ୍କେ ବିଭାଜନ ହେବାର ଅନେକ କିଛି କାରଣ ଯେ କେବଳ ଟିଭିକେ ଏବଂ ବିଜୟ। ଏଆଇଏଡିଏମ୍କେ ବିଭାଜନ ହେବାର ମୁଖ୍ୟ କାରଣ ହେଉଛି ଯେ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି କର୍ମୀ। ଇପିଏସ୍ଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ରୋଚକ ମୋଡ଼ରେ ତାମିଲନାଡୁର ରାଜନୀତି ପହଞ୍ଚିଛି ଏବଂ ଆସନ୍ତାକାଲି ବିଜୟ ସରକାରର ସଂଖ୍ୟାଗରିଷ୍ଠତାର ପ୍ରମାଣ ପୂର୍ବରୁ 30 ଏଆଇଏଡିଏମ୍କେ ବିଧାୟକ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ଟିଭିକେକୁ। ତେବେ ନେତୃତ୍ୱକୁ ନେଇ ବିବାଦ, ଇପିଏସ୍ ବନାମ ବିଦ୍ରୋହୀ ଗୋଷ୍ଠୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଡାପଡି ପଲାନୀସ୍ୱାମୀଙ୍କର ଏକକ ନେତୃତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିଛି। ସିଭି ଷଣ୍ମୁଗମ ଏବଂ ଏସ୍ପି ଭେଲୁମାନିଙ୍କ ନେତୃତ୍ୱରେ ଏକ ବଡ଼ ଗୋଷ୍ଠୀ ଇପିଏସ୍ଙ୍କ ବିରୋଧରେ ବିଦ୍ରୋହ କରିବା ଆରମ୍ଭ କରିଦେଲେ। ନିର୍ବାଚନରେ ଲଗାତାର ଏଆଇଡିଏମ୍କେ ପରାଜୟ ଲାଭ କଲା ଏବଂ ତାର ବଡ଼ କାରଣ ହେଉଛି ଯେ ଏବେ ଫଳାଫଳ କହୁଛି ଯେ ଏଆଇଡିଏମ୍କେ ଅନେକ ଭାଗରେ ବିଭକ୍ତ ହୋଇଯିବ କି, ଏବଂ ପରାଜୟର ମୁଖ୍ୟ କାରଣ ହେଉଛି ଯେ କର୍ମୀମାନେ ଅସନ୍ତୁଷ୍ଟ ରହିଥିଲେ କି, ଭୋଟର ଆସ୍ଥା ପ୍ରକଟ କଲେନି। କେବେ ଥରେ ଆମ୍ମା ତ ଥରେ ଆନ୍ନା ଶାସନ ଚାଲେ, କିନ୍ତୁ ଏବେ ସବୁକିଛି ବଦଳାଇ ଦେଇଛି ଏବଂ ଏ ଜନାଦେଶ 2019 ପରଠାରୁ ଦଳ ଚାରିଟି ବଡ଼ ନିର୍ବାଚନରେ ପରାଜିତ ହୋଇଛି। 2026 ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ତୃତୀୟ ସ୍ଥାନକୁ ଖସିଛି। ପରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଜୋର ଧରିଥିଲା, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇନି, ଯେହେତୁ ଇପିଏସ୍ଙ୍କର ବିଦ୍ରୋହୀ ଏବେ ଅଧିକା। ଡିଏମ୍କେ ଏଆଇଡିଏମ୍କେ ମଧ୍ୟରେ ଆଦର୍ଶଗତ ମତଭେଦ ରହିଛି। ବିଦ୍ରୋହୀ ଗୋଷ୍ଠୀ ଅଭିଯୋଗ କରିଛନ୍ତି ଯେ ଇପିଏସ୍ ଡିଏମ୍କେ ସହିତ ମେଣ୍ଟ କରିବାକୁ ଚାହୁଁଥିଲେ, ଯାହାକୁ ସାଧାରଣ କର୍ମୀ ବିରୋଧ କଲେ। ଫଳରେ ଏକ ବଡ଼ ଗୋଷ୍ଠୀ ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାରକୁ ବାହାରୁ ସମର୍ଥନ ଦେବାକୁ ଚାହୁଁଛନ୍ତି। ଦଳର ପ୍ରତିଷ୍ଠାତା ଏମ୍ଜିଆର୍ ଏବଂ ଜୟଲଳିତା ସବୁବେଳେ ଡିଏମ୍କେ ବିରୋଧରେ ଲଢ଼ିଥିଲେ। ବିଦ୍ରୋହୀ ନେତାଙ୍କ ଅନୁସାରେ ଡିଏମ୍କେ ସହିତ ବୁଝାମଣା କରିବା ଦଳର ମୂଳ ଆଦର୍ଶର ପରିପନ୍ଥୀ ଅଟେ। ତେବେ ବରିଷ୍ଠ ନେତା ସିଭି ଷଣ୍ମୁଗମଙ୍କ ନେତୃତ୍ୱରେ ବିଜୟଙ୍କୁ ସମର୍ଥନ ସହିତ ଇପିଏସ୍ ଡିଏମ୍କେ ସହିତ ମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଇପିଏସ୍ଙ୍କ ଗୋଷ୍ଠୀ ଏହାକୁ କିନ୍ତୁ ଖଣ୍ଡନ କରିଛି।